ପ୍ରାଚୀନ କାଳରେ କାନ୍ୟକୁଞ୍ଜ ରାଜ୍ୟରେ ଅଜାମିଲ୍ ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲା। ସେ ସମସ୍ତ ଧର୍ମକର୍ମ ଆଦିର ପରିତ୍ୟାଗ କରି ଜୁଆ ଖେଳି ଓ ଲୋକଙ୍କୁ ମାରକାଟ କରି ନିଜ ଜୀବନ ଅତିବାହିତ କରୁଥିଲା। ଏହିପରି ଅଜାମିଳର ସମ୍ପୂର୍ଣ୍ଣ ଜୀବନ କେବଳ ଦୁରାଚାର କରି କରି ବିତିଗଲା। ତାହାର 10ଟି ପୁତ୍ର ଥିଲେ, ଯେଉଁମାନଙ୍କ ମଧ୍ୟରୁ ସବୁଠାରୁ ସାନ ପୁଅଟିର ନାମ ନାରାୟଣ ଥିଲା। ଅଜାମିଲ୍ ନାରାୟଣକୁ ସବୁଠାରୁ ବେଶୀ ଭଲ ପାଉଥିଲା। ଏହିପରି ଦିନେ ଅଜାମିଳର ଅନ୍ତିମ ସମୟ ଉପନୀତ ହେଲା ଓ ଯମଦୂତମାନେ ତାକୁ ନେଇଯିବାକୁ ଆସିଲେ। ଯମଦୂତଙ୍କୁ ଦେଖି ଅଜାମିଲ୍ ଭୟରେ କମ୍ପିବାକୁ ଲାଗିଲା ଓ ନିକଟରେ ଖେଳୁଥିବା ତାହାର ପୁତ୍ରକୁ ଜୋର ଜୋରରେ ନାରାୟଣ ନାରାୟଣ ବୋଲି ଡାକିବାକୁ ଲାଗିଲା। ତାହାର ଏହି ଡାକରା ଯେତେବେଳେ ଭଗବାନ ବିଷ୍ଣୁଙ୍କ ସେବକମାନଙ୍କ ନିକଟରେ ପହଞ୍ଚିଲା, ସେମାନେ ନିଜ ପ୍ରଭୁଙ୍କ ଗୁଣଗାନ ଶୁଣି ସେଠାକୁ ଆସିଲେ ଓ ଯମଦୂତମାନଙ୍କୁ ସେଠାରୁ ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। ଏହିପରି ଭାବରେ ସେଦିନ ଭଗବାନ ବିଷ୍ଣୁଙ୍କ ଗଣ ଓ ଯମଦୂତମାନଙ୍କ କଥୋପକଥନ ଶୁଣି ଅଜାମିଳର ଘୋର ହୃଦୟ ପରିବର୍ତ୍ତନ ଘଟିଲା ଓ ସେ ଅନୈତିକ କାର୍ଯ୍ୟ କରିବା ଛାଡ଼ିଦେଇ ହରିଦ୍ୱାର ଯାଇ ସେଠାରେ ଭଗବତ୍ ଚିନ୍ତନରେ ମନୋନିବେଶ କଲା। ସମୟକ୍ରମେ ଅଜାମିଳକୁ ନିଜ ବିଷ୍ଣୁ ଭକ୍ତି ପାଇଁ ବୈକୁଣ୍ଠ ଲୋକ ପ୍ରାପ୍ତ ହୋଇଥିଲା।